ବାଲିତୁଠ ପଞ୍ଚାୟତ ହାଇସ୍କୁଲରେ ଓ କଙ୍କରଦିଆ ପ୍ରାଥମିକ ବିଦ୍ୟାଳୟରେ ଗୁରୁ ଦିବସ ପାଳନ। ଗୁରୁ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ସହ ତୁଳନୀୟ। ପରମବ୍ରହ୍ମଙ୍କ ସହ ତୁଳନୀୟ ହେଉଛନ୍ତି ଗୁରୁ। ଭାରତବର୍ଷରେ ଗୁରୁଙ୍କ ସ୍ଥାନ ଶ୍ରେଷ୍ଠତ୍ୱରେ। ଧରାପୃଷ୍ଠରେ ସ୍ୱତନ୍ତ୍ର ଆସନର ଅଧିକାରୀ ହେଉଛନ୍ତି ଗୁରୁ। ଜ୍ଞାନର ଗ୍ରନ୍ଥାଗାର ହେଉଛନ୍ତି ଗୁରୁ। ଗୁରୁ ଶିଷ୍ୟର ସମ୍ପର୍କ ଏକ ଅତୁଟ ବନ୍ଧନ। ଆମ ଦେଶରେ ପ୍ରତିବର୍ଷ ଆଷାଢ଼ ପୂର୍ଣ୍ଣିମାକୁ ଗୁରୁ ପୂର୍ଣ୍ଣିମା ରୂପେ ପାଳନ କରାଯାଉଛି। ତେବେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ତଥା ପ୍ରଥମ ଉପରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଦିବସକୁ ସାରା ଭାରତରେ ଗୁରୁ ଦିବସ ରୂପେ ପାଳନ କରାଯାଏ। ପ୍ରତ୍ୟେକ ଶିକ୍ଷାନୁଷ୍ଠାନମାନଙ୍କରେ ଏହି ଦିବସଟି ପିଲାମାନେ ପାଳନ କରିଥାନ୍ତି। ସେହିପରି ଭାବରେ ଏରସମା ବ୍ଲକ ଅନ୍ତର୍ଗତ ବାଲିତୁଠ ପଞ୍ଚାୟତ ହାଇସ୍କୁଲର ଛାତ୍ରଛାତ୍ରୀମାନେ ପ୍ରଥମେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ସହିତ ପ୍ରଦୀପ ପ୍ରଜ୍ୱଳନ କରି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଷ୍ଠାର ସହିତ ଫୁଲ ଚନ୍ଦନ ଦେଇ ପୂଜା ଅର୍ଚ୍ଚନା କରି ଉତ୍ତରୀୟ ସହିତ ଗୁରୁ ବନ୍ଦନା ଗାନ କରିଥିଲେ ଓ ମିଠା ଖୁଆଇଥିଲେ। ଗୁରୁ ଶିଷ୍ୟ ପ୍ରତି ଭଲ ପାଇବା ମହାନତା କିପରି ଦୁନିଆରେ ପିଲାମାନଙ୍କୁ ଭଲ ମଣିଷଟେ କରି ଦୁନିଆରେ ପରିପ୍ରକାଶ କରିବ, ସେ ଦିଗରେ ଭଲ ପାଠ ପଢ଼ିବା ସହିତ ଗୁରୁ ଗୁରୁଜନଙ୍କୁ ସମ୍ମାନ ଦେବା ସହିତ ବାବା ମାଙ୍କ କଥା ମାନି ଚଳିବା ପାଇଁ ପ୍ରଧାନ ଶିକ୍ଷକ ପ୍ରତାପ ଚନ୍ଦ୍ର ପ୍ରଧାନ, ରଶ୍ମିରଞ୍ଜନ ଦାସ, ପ୍ରିୟଦର୍ଶିନୀ ବେହେରା, ମୀନାକ୍ଷୀ ନାୟକ, ରାଜଲକ୍ଷ୍ମୀ ମହାରଣା, ସାଗରିକା ଛାଟେଇ, ଆଶାଲତା ବେହେରା, ସଂଯୁକ୍ତା ଓଝା, ଡିଏସ୍ ସୌମ୍ୟା, ଚତୁର୍ଥ ଶ୍ରେଣୀ କର୍ମଚାରୀ ନିରୋଦ କୁମାର ସାହାଣୀ, ଯୁଧିଷ୍ଠିର ମହାପାତ୍ର, ଶ୍ରୀନିବାସ ମିଶ୍ର ପିଲାମାନଙ୍କୁ ବୁଝାଇଥିଲେ। ସେହିପରି କଙ୍କରଦିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ଗୁରୁ ଦିବସରେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ କରି କେକ୍ କାଟି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଖୁଆଇଥିଲେ। ଏହି ଅବସରରେ ବାମଦେଇପୁର ସରପଞ୍ଚଙ୍କ ପ୍ରତିନିଧି ହରିହର ଲିଙ୍ଗରାଜ ମହାନ୍ତି, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଛବିଲତା ସାହୁ, ମିତ୍ରଭାନୁ ସାହୁ, ସୁଶାନ୍ତ ସିଂ, ଦେବଯାନୀ ସ୍ୱାଇଁ, ଦେବାଶିଷ ମୁଣ୍ଡା ପ୍ରମୁଖ ଯୋଗଦେଇ ପିଲାମାନଙ୍କୁ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଗୁରୁ ଶିଷ୍ୟମାନଙ୍କ ପରମ୍ପରା କିପରି ଥିଲା, ପିଲାମାନଙ୍କୁ କିପରି ଭଲ ପାଉଥିଲେ, ସମସ୍ତେ ଆମେ ଗୁରୁଜନଙ୍କ କଥା ମାନି ଚାଲିବା, ଦୁନିଆରେ ଭଲ ମଣିଷ ହେବା ପରାମର୍ଶ ଦେଇଥିଲେ। Bureau report, Dhanush express.